ବର୍ଷ ଚାଲିଛି ଏବଂ ତାଙ୍କରି ଜୀବନରେ ଯେତେ କାମ କରିଛନ୍ତି ବିଭିନ୍ନ ପଦପଦବୀରେ ରହିକି, କେନ୍ଦ୍ରମନ୍ତ୍ରୀ, ପାର୍ଟିରେ CWC ମେମ୍ବରଠୁ ନେଇକରି ଜେନେରାଲ ସେକ୍ରେଟାରୀ ନେଇକରି ରାଜ୍ୟପାଳଠୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତିନିଥର ହେଇକରି ଓଡ଼ିଶା ପାଇଁ ବହୁତ ଗୁଡ଼ିଏ ସଂରଚନା କରିଛନ୍ତି। ପ୍ରତ୍ୟେକ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଓଡ଼ିଶାକୁ ବହୁତ କ୍ଷେତ୍ରରେ ଆଗେଇ ନେଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, irrigation, minor irrigation, medium irrigation ଗୁଡ଼ାକ ବହୁତ ତାଙ୍କ ସମୟରେ ଯୋଜନା ହେଇଥିଲା। ଏବଂ ଏ ରାଜ୍ୟ ଯଦି ଆଜି ମୂଳଦୁଆ ଭଲ କରି ମଜବୁତ କିଏ କରିଛନ୍ତି, ତାହେଲେ ଜାନକୀ ବାବୁଙ୍କର କଣ୍ଟ୍ରିବ୍ୟୁସନକୁ ଭୁଲି ହେବ ନାହିଁ। ଏବଂ କଂଗ୍ରେସ ପାର୍ଟିର ଗୋଟେ ଅନଡିସ୍ପ୍ୟୁଟେଡ଼ ଫିଗର, କଂଗ୍ରେସ ପାର୍ଟିର ଗୋଟେ ଦୃଢ଼ ସ୍ତମ୍ଭ ହିସାବରେ, ସେ ଦୃଢ଼ ବ୍ୟକ୍ତିତ୍ୱ ହିସାବରେ ପ୍ରତ୍ୟେକ ଝାଡ଼ ଝଞ୍ଜା, ଘାତ ପ୍ରତିଘାତ ଏବଂ ବାଦ ପ୍ରତିବାଦକୁ ଖାତିର ନକରି ସେ ହସ ହସ ମୁହଁରେ ସମସ୍ତ ଦଳର ନେତାଙ୍କୁ କ୍ୟାରିଅନ୍ କରି ବହୁତ ଧୈର୍ଯ୍ୟର ସହିତ ସେ ପାର୍ଟିକୁ ଆଗକୁ ନେଇ ଆସିଥିଲେ। ତାଙ୍କଠୁ ବହୁତ ଜିନିଷ ଶିଖିବାର ବାକି ଅଛି। ଏବଂ କଂଗ୍ରେସର ଯେଉଁ ପରମ୍ପରା ରହିଛି, ଆମର ଭଲ ଶ୍ରଦ୍ଧାଞ୍ଜଳି, ଗୋଟେ ଟ୍ରୁଥଫୁଲ୍ ଶ୍ରଦ୍ଧାଞ୍ଜଳି ଜାନକୀ ବାବୁଙ୍କର ଶ୍ରାଦ୍ଧ ଦିବସରେ ହେବ ରକ୍ତଦାନ ଶିବିର। ତେଣୁ କଂଗ୍ରେସ ଲୋକ ସ୍ୱାଧୀନତା ସଂଗ୍ରାମଠୁ ନେଇକରି ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଜୀ ବହୁତ ଅବଦାନ କରିଛନ୍ତି ଏବଂ କଂଗ୍ରେସ ଲୋକ ସଦାବେଳେ ଦେଶ ପାଇଁ ଉତ୍ସର୍ଗିତ ହେଇଛନ୍ତି। ତେଣୁ ତାଙ୍କରି ସ୍ମରଣରେ ଆଜି ଅନେକ ଥର କଂଗ୍ରେସ PCC କାର୍ଯ୍ୟାଳୟରେ ରକ୍ତଦାନ ଶିବିର ହେଇଛି ଏବଂ ଆଜି ମଧ୍ୟ ରକ୍ତଦାନ ଶିବିର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସମ୍ମାନାର୍ଥେ ଆଜି କରାଯାଇଛି।